ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ ପାଳିତ। ସାମ୍ବିଧାନିକ ପ୍ରଣୀତା ତଥା ଦଳିତ ଜାତିର ମୁକ୍ତିଦାତା ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ ସାରା ଭାରତରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଇଥିଲା ବେଳେ ଗୋଳାମୁଣ୍ଡା ବ୍ଲକର ପଣ୍ଡକୁଳ ଗ୍ରାମରେ, ଧର୍ମଗଡ଼ ବ୍ଲକର ଟିପିଗୁଡ଼ା ଏବଂ ଧର୍ମଗଡ଼ ଚାରି ଛକ, ଭବାନୀପାଟଣା ଅର୍କାବାହାଲିପଡ଼ାର ଦୟାନିଧି ଛକ ଏବଂ ଅନେକ ସ୍ଥାନରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ପାଳନ କରାଯାଇଛି। ସର୍ବପ୍ରଥମେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହିତ ଦୀପ ପ୍ରଜ୍ୱଳନ, ତାଙ୍କର ନୀତି ନିୟମ ଯଥା ଶିକ୍ଷିତ ହୁଅ, ସଂଗଠିତ ହେବା ଏବଂ ସଂଘର୍ଷ କରିବା ଦରକାର। ଆଜିକାର ଶ୍ରାଦ୍ଧ ଦିବସରେ ଉପସ୍ଥିତ ଥିବା କର୍ମକର୍ତ୍ତା, ମହିଳା, ଯୁବଗୋଷ୍ଠୀ ଓ କୁନି କୁନି ବାଳକ ବାଳିକାଙ୍କ ସମ୍ମୁଖରେ ଆୟୋଜନକାରୀ ତଥା ଗୋଳାମୁଣ୍ଡା ବ୍ଲକର ଡମ୍ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତି ଉଦ୍ବୋଧନ ଦେଇଥିଲେ। ସାଥିରେ ଭୁବେନ ନିଆଲ, କୁଳମଣି ଦୁର୍ଗା, ଉଦିଆ ନିଆଲ, ବିନ୍ଦୁ ମହାନଦ, ସୁଦର୍ଶନ ବେଶ୍ରା, କ୍ଷେତ୍ର ଛତ୍ରିଆ, ବନବାସ ସୁନାନୀ, ଭୁବନେଶ୍ୱର ସୁନାନୀ, ମାଧୁରୀ ସେନାପତି, ଉଲ୍ଲାସ ସେନାପତି, ମମତା ସେନାପତି, ସେନ୍ଦୁକା ଡିଙ୍ଗର ସେନାପତି, ଆକାଶ, ସୁନୀଲ, ବିଶ୍ୱଜିତ, ଧନମତୀ, ରୀନା, ସଂଯୁକ୍ତା, ବର୍ଷା ସେନାପତି, ପ୍ରତିଜ୍ଞା, ପ୍ରଜ୍ଞା ଏବଂ ପୀୟୁଷ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତେଣୁକରି ମୁଖ୍ୟ ହେଲା, ବାବା ସାହେବ କହିଥିଲେ, ଆଗେ ଶିକ୍ଷିତ ହୁଅ, ତାପରେ ସଂଗଠନ ହୁଅ ଏବଂ ସଂଘର୍ଷ କର। ଆଜି ଆମେ ଯେଉଁଭଳି ଭାବରେ ଏଇ ଦେଶ ଚାଲିଛି, ଦଳିତ ସମାଜ ପ୍ରତି ମନୁବାଦୀମାନେ ଆମକୁ ବହୁତ ଅନ୍ୟାୟ ଅତ୍ୟାଚାର କରିଥିଲେ। କିନ୍ତୁ ବାବା ସାହେବର ସାମ୍ବିଧାନିକର ନୀତି ନିୟମକୁ ଅନୁସାରେ ଆଜି ଆମେ ଅଗ୍ରଗତି ଚାଲିଛୁ। ତେଣୁ ତାଙ୍କର ବିଚାରଧାରାକୁ, ତାଙ୍କର ନୀତି ଆଦର୍ଶକୁ ଆମେ ପାଳନ କରିବା ପାଇଁ ଆଜି ମୁଁ ସମସ୍ତ ମାଙ୍କୁ ଏବଂ ଯୁବକ ଗୋଷ୍ଠୀ ଭାଇମାନଙ୍କୁ ମୁଁ ଅନୁରୋଧ କରିଛି। ତ ବାବା ସାହେବ ଆମ୍ବେଦକରଙ୍କର ଏହି ଦିବସ ପାଇଁ ମାମାନଙ୍କୁ ମୁଁ ଗୋଟିଏ ଶୁଭ ହୁଳହୁଳି ଦେବା ପାଇଁ ଅନୁରୋଧ କରୁଛି।